କେନ୍ଦ୍ରାପଡ଼ା ଇଚ୍ଛାପୁର ସ୍ଥିତ ବଳଦେବଜୀଉଙ୍କର ମନ୍ଦିର ସମ୍ମୁଖରେ ଗରାପୁର ଶିବାନନ୍ଦ ଆଶ୍ରମ ତରଫରୁ ଜାନୁଆରୀ 1 ତାରିଖକୁ ପ୍ରାର୍ଥନା ଦିବସ ରୂପେ ପାଳନ କରାଯାଇଥିଲା। ଜାନୁଆରୀ ମାସ ପ୍ରଥମ ଦିବସକୁ ବିଶ୍ୱ ପ୍ରାର୍ଥନା ଦିବସ ରୂପେ ପାଳନ କରିବାକୁ ଶିବାନନ୍ଦ ଆଶ୍ରମର ଅଧ୍ୟକ୍ଷା ଶ୍ରୀମା ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ଓ ବଳଦେବ ସେନା ତରଫରୁ ବିଶ୍ୱବାସୀଙ୍କୁ ନିବେଦନ କରାଯାଇଥିଲା। ଏ ପ୍ରୟାସ ଗତ 2019 ମସିହାରୁ ଶ୍ରୀମାଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। ପୂର୍ବବର୍ଷ ପରି ଆମ ଓଡ଼ିଶା ତଥା ଭାରତବର୍ଷର ବିଭିନ୍ନ ଧର୍ମାନୁଷ୍ଠାନ, ମନ୍ଦିର, ଶିକ୍ଷାନୁଷ୍ଠାନ ଆଦିରେ ଏହି ପ୍ରାର୍ଥନା ଦିବସ କିପରି ପାଳନ ହେବ, ସେଥିପାଇଁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ସମେତ ରାଷ୍ଟ୍ରପତିଙ୍କୁ ଏନେଇ ପତ୍ର ପ୍ରେରଣ କରାଯାଇଛି।
ଆଜି ଆମର ବିଶ୍ୱ ପ୍ରାର୍ଥନା ଦିବସ ଏଠି ଆମେ ପାଳନ କରୁଥିଲୁ। ପ୍ରତିବର୍ଷ ପ୍ରାୟ 5 ବର୍ଷ ହେଲାଣି ଏଠି ପାଳନ କରୁଛୁ। ଆଜି ସମସ୍ତଙ୍କର କଲ୍ୟାଣ ମଙ୍ଗଳ ପାଇଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ। ପ୍ରଭୁ ସମସ୍ତଙ୍କୁ ସୁଖ ରଖନ୍ତୁ, ନିରୋଗ ରଖନ୍ତୁ, ଏଇ ହେଉଛି ଆମର ଉଦ୍ଦେଶ୍ୟ। ସବୁଦିନେ ସବୁ ଦିବସ ହେଉଛି, ତେଣୁ ପ୍ରାର୍ଥନା ଦିବସ ଆମର ଏଇ ଜାନୁଆରୀ ପହିଲା ଦିନଟାକୁ ଆମେ ପାଳନ କରିବା ପାଇଁ ସମସ୍ତେ ନିବେଦନ କରୁଛୁ। କେବଳ ଉଦ୍ଦେଶ୍ୟ ହେଉଛି ଜଗତର କଲ୍ୟାଣ ହେଉ, ବିପଦ ଦୁର୍ଗ ଦୂର ହେଉ, ସମସ୍ତ ସୁଖ ରୁହନ୍ତୁ, ନିରୋଗ ରୁହନ୍ତୁ, ସମସ୍ତଙ୍କୁ ସଦ୍ଭାବନା ଆସୁ, ସଦ୍ବିଚାର ଆସୁ। ଏଇ ଉଦ୍ଦେଶ୍ୟରେ ଆଜି ପ୍ରାର୍ଥନା ଦିବସ ଶିବାନନ୍ଦ ଆଶ୍ରମ ଦିବ୍ୟ ସଂଘ ତରଫରୁ ମୁଁ ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ଏଇ ଅଭିଯାନ ଆରମ୍ଭ କରିଛୁ। ସମସ୍ତଙ୍କ ପାଖରେ କେମିତି ପହଞ୍ଚିବ ଏଇ ବାର୍ତ୍ତା, ସମସ୍ତେ ପ୍ରାର୍ଥନା କରିବେ।
ନବବର୍ଷରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି ଏବଂ ସିଦ୍ଧ ବଳଦେବଜୀଉ କେନ୍ଦ୍ରାପଡ଼ାବାସୀଙ୍କ ପ୍ରତି କୃପା କରନ୍ତୁ, କରୁଣା କରନ୍ତୁ, କେନ୍ଦ୍ରାପଡ଼ାର ବିକାଶ ହେଉ, କେନ୍ଦ୍ରାପଡ଼ାର ସମସ୍ତ ଭାଇ ଭଉଣୀ ଗୁରୁଜନ ସମସ୍ତଙ୍କର ପାଇଁ ସୁଖ ଶାନ୍ତିମୟ ଜୀବନ କାମନା କରୁଛି ଏବଂ ଆଗାମୀ ନବବର୍ଷ ସମସ୍ତଙ୍କ ପାଇଁ ସୁଖପ୍ରଦ ହେଉ, ଏହା ହିଁ ମୋର କାମନା। କେନ୍ଦ୍ରାପଡ଼ାବାସୀ ତ ସଚେତନ ଅଛନ୍ତି। ମୁଁ କେନ୍ଦ୍ରାପଡ଼ାର ବିକାଶ ପାଇଁ ଗୋଟେ କଥା ଆଜି କହିବି। ଯେହେତୁ କେନ୍ଦ୍ରାପଡ଼ା ଗୋଟେ କୃଷି ପ୍ରଧାନ ରାଜ୍ୟ, ମୁଖ୍ୟତଃ କୃଷି ଉପରେ ଏଠିକାର ଲୋକ ନିର୍ଭର କରନ୍ତି। ଆମ ଅର୍ଥନୀତି ମଧ୍ୟ କୃଷିଭିତ୍ତିକ। ଆଉ ସିଦ୍ଧ ବଳଦେବଜୀଉ ହେଉଛନ୍ତି ସେଇ କୃଷିର ଦେବତା, ତାଙ୍କର ଆୟୁଧ ହେଉଛି ଲଙ୍ଗଳ। ତେଣୁ ସେ କୃଷକ ଆଉ କୃଷିକୁ ହିଁ ପ୍ରତିନିଧିତ୍ୱ କରନ୍ତି। ତେଣୁ ମୋର ଗୋଟେ ବିଚାର ଅଛି ଏବଂ ମୋର ଗୋଟେ ଆଶା ଅଛି, ଚିନ୍ତା ଅଛି, ଭାବନା ଅଛି ଯେ କେନ୍ଦ୍ରାପଡ଼ାରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ ହେଉ କିମ୍ବା କୃଷି ବିଶ୍ୱବିଦ୍ୟାଳୟର ଗୋଟେ ଏକ୍ସଟେନସନ୍, ଗୋଟେ ୟୁନିଭର୍ସିଟିର ଗୋଟେ ଏକ୍ସଟେନସନ୍ ଏଠି ଅନୁଷ୍ଠାନ ହେଉ, ଯେଉଁଠିକି ଆମର କୃଷିଭିତ୍ତିକ ଉନ୍ନତ ପ୍ରଣାଳୀରେ, ବୈଜ୍ଞାନିକ ପ୍ରଣାଳୀରେ, ଜୈବିକ ପ୍ରଣାଳୀରେ ଆଗାମୀ ଦିନରେ ଚାଷ କେମିତି ଆହୁରି ଆଗକୁ ଯିବ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।